ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେଉଁମାନେ ମଧ୍ୟ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କ ପାଇଁ ଏ ଜିକେ କ୍ଲାସ୍ ସେକ୍ସନ୍ 3ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଥିରେ ଆମେ ଡିସ୍କସନ୍ କରିବା ଭାରତର ମହାନ ବ୍ୟକ୍ତିଙ୍କ ଆଉ ପ୍ରସିଦ୍ଧ ସ୍ଲୋଗାନ ଗୁଡ଼ିକ। ତ ଚାଲନ୍ତୁ, ଡେରି ନକରି ଏ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, କର ୟା ମର, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଡୁ ଅର୍ ଡାଏ। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କେଉଁ ସମୟରେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହି ସ୍ଲୋଗାନଟି ଦେଇଥିଲେ। ତ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ କ'ଣ ଲେଖା ହେଇଛି? ତୁମ ମୁଝେ ଖୁନ ଦୋ, ମେ ତୁମେ ଆଜାଦି ଦୁଙ୍ଗା। ଇଂଲିଶରେ ଏହାକୁ କ'ଣ କହିବା ନା "Give me blood and I will give your freedoms." ତ ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ତ 3 ନମ୍ବର ଦେଖନ୍ତୁ, 3 ନମ୍ବର କ'ଣ ଅଛି ନା ଇନକ୍ଲାବ ଜିନ୍ଦାବାଦ। ଏଇ ପ୍ରସିଦ୍ଧ ସ୍ଲୋଗାନଟି କାହାର ଥିଲା ନା ଭଗତ ସିଂଙ୍କର ଥିଲା, ଇନକ୍ଲାବ ଜିନ୍ଦାବାଦ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ ଦେଇଛି? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏହି ସ୍ଲୋଗାନଟି କିଏ ଦେଇଥିଲେ ନା ମହମ୍ମଦ ଇକବାଲ ଏହି ସ୍ଲୋଗାନଟି ଦେଇଥିଲେ। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର କ'ଣ ଦେଇଛି ସାଙ୍ଗମାନେ ନା ଜନଗଣ ମନ ଅଧିନାୟକ ଜୟ ହେ। ଏହି ସ୍ଲୋଗାନଟି କିଏ ଦେଇଥିଲେ ନା ଏହାର ଆନ୍ସର ହେବ ରବୀନ୍ଦ୍ରନାଥ ଟେଗୋର। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କୋଶ୍ଚିନ୍ରେ ଯଦି ପଚାରେ ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ, ତ ଏହାର ସଠିକ୍ ଆନ୍ସର ହେବ ରବୀନ୍ଦ୍ରନାଥ ଟେଗୋର, ଯିଏକି 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ପାଇଁ, ରଚୟିତା ପାଇଁ? ସେଇଟା ହେଉଛି ଆମର ଗୀତାଞ୍ଜଳି ପୁସ୍ତକ ପାଇଁ। ତାପରେ ଦେଖନ୍ତୁ ସାଙ୍ଗମାନେ 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା ଦେଶ ବଚାଓ ଦେଶ ବନାଓ। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ପିଭି ନରସିଂହା ରାଓ ଏଇ ସ୍ଲୋଗାନଟି ଦେଇଥିଲେ, ଦେଶ ବଚାଓ ଦେଶ ବନାଓ। ତାପରେ ଦେଖନ୍ତୁ ସାଙ୍ଗମାନେ 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା କାମ ଅଧିକ ବେତନ କମ୍, ମାନେ କାମ ଅଧିକ କର କିନ୍ତୁ ବେତନ ତାଠୁ କମ୍ ପାଅ। ତ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ସଞ୍ଜୟ ଗାନ୍ଧୀ ଦେଇଥିଲେ ଏଇ ସ୍ଲୋଗାନଟି। ତାପରେ ଦେଖନ୍ତୁ ସାଙ୍ଗମାନେ 8 ନମ୍ବର। 8 ନମ୍ବର କ'ଣ ଦେଇଛି? ସ୍ୱରାଜ ହମାରା ଜନ୍ମସିଦ୍ଧ ଅଧିକାର ହେ और हम इसे लेकर ही रहेंगे। ତ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ବାଲ ଗଙ୍ଗାଧର ତିଲକ ଦେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ବଙ୍କିମ ଚନ୍ଦ୍ର ଚଟାର୍ଜୀ ଦେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା ଭାରତ ଛୋଡ଼। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଦେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 11 ନମ୍ବର। 11 ନମ୍ବର କ'ଣ ଦେଇଛି? ମାରୋ ଫିରଙ୍ଗିକୋ, ଯେଉଁ ଇଂରେଜମାନେ ଥିଲେ ସେମାନଙ୍କୁ ସମ୍ବୋଧନ କରାଯାଉଥିଲା। ତ ଏହି ସ୍ଲୋଗାନଟି କିଏ ଦେଇଥିଲେ ନା ଏହି ସ୍ଲୋଗାନଟି ମଙ୍ଗଲ ପାଣ୍ଡେ ଦେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 12 ନମ୍ବର। 12 ନମ୍ବର କ'ଣ ଦେଇଛି? ଜୟ ଯବାନ ଜୟ କିଷାନ। ତ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ, ଜୟ ଯବାନ ଜୟ କିଷାନ। ତାପରେ ଦେଖନ୍ତୁ ସାଙ୍ଗମାନେ 13 ନମ୍ବର। 13 ନମ୍ବର କ'ଣ ନା ଦିଲ୍ଲୀ ଚଲୋ। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 14 ନମ୍ବର, ପୂର୍ଣ୍ଣ ସ୍ୱରାଜ। ତ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଜବାହରଲାଲ ନେହେରୁ। କେବେ ଦେଇଥିଲେ ନା ଯେତେବେଳେ କି ଲାହୋର ଅଧିବେଶନ ହୋଇଥିଲା, ସେ ମୋମେଣ୍ଟରେ କ'ଣ କରିଥିଲେ ନା ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା କର ମତ ଦ। ଯେଉଁମାନେ ଯେଉଁ ଇଂରେଜମାନେ ଟ୍ୟାକ୍ସେସ୍ ଯେଉଁ ଲଗାଉଥିଲେ ସେଇଟା ନ ଦେବା ପାଇଁ ଏହି ସ୍ଲୋଗାନଟି କିଏ ଦେଇଥିଲେ ନା ଏହି ସ୍ଲୋଗାନଟି ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁଟାକି ଗୁଜୁରାଟରେ ଅଛି, ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଷ୍ଟାଚ୍ୟୁ। ତାପରେ ଦେଖନ୍ତୁ ସାଙ୍ଗମାନେ 16 ନମ୍ବର। 16 ନମ୍ବର କ'ଣ ଦେଇଛି? ହେ ରାମ। ଗାନ୍ଧିଜୀ ଯେତେବେଳେ କି ମୃତ୍ୟୁବରଣ କରିଥିଲେ 1948 ମସିହା ଜାନୁଆରୀ 30 ତାରିଖରେ, ଯେଉଁ ନାଥୁରାମ ଗଡ଼ସେ ତାଙ୍କୁ ମାରିଥିଲେ, ତ ସେତେବେଳେ ଏଇ ସ୍ଲୋଗାନଟି ଦେଇଥିଲେ ନା ହେ ରାମ। ତାପରେ ଦେଖନ୍ତୁ ସାଙ୍ଗମାନେ 17 ନମ୍ବର। 17 ନମ୍ବର କ'ଣ ଦେଇଛି ନା ସାମ୍ରାଜ୍ୟବାଦ କା ନଶା ହେ। ତ ସାମ୍ରାଜ୍ୟବାଦ କା ନଶା ହେ ଏହି ସ୍ଲୋଗାନଟି କିଏ ଦେଇଥିଲେ ନା ଏହି ସ୍ଲୋଗାନଟି ଦେଇଥିଲେ ଭଗତ ସିଂ। ତାପରେ ଦେଖନ୍ତୁ ସାଙ୍ଗମାନେ 18 ନମ୍ବର। 18 ନମ୍ବର କ'ଣ ନା ଜୟ ହିନ୍ଦ। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖନ୍ତୁ ସାଙ୍ଗମାନେ 19 ନମ୍ବର। 19 ନମ୍ବର କ'ଣ ସ୍ଲୋଗାନଟି ଅଛି ନା ଆରାମ ହାରାମ ହେ। ତ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ଏଇ ସ୍ଲୋଗାନଟି ଜବାହରଲାଲ ନେହେରୁ ଦେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ 20 ନମ୍ବର। 20 ନମ୍ବର କ'ଣ ଲେଖା ହେଇଛି? ସତ୍ୟମେବ ଜୟତେ। ତ ଭାରତର ଜାତୀୟ ସଂକେତ ଅଛି ଯେଉଁଟାକି ଅଶୋକ ସ୍ତମ୍ଭ ବୋଲି କହୁଛନ୍ତି, ତାର ତଳେ ଠିକ୍ କ'ଣ ଲେଖା ହେଇଛି? ସତ୍ୟମେବ ଜୟତେ। ତ ଏଇ ଉକ୍ତିଟି କେଉଁଠୁ ଅଣାହେଇଛି? ତ ଏଇ ଉକ୍ତିଟି କ'ଣ ଅଣାହେଇଛି? ମୁଣ୍ଡକ ଉପନିଷଦରୁ ଏଇ ସ୍ଲୋଗାନଟି ଅଣାଯାଇଛି। ତ ସାଙ୍ଗମାନେ, ଏଇଠି ଆମର ଟପ୍ 20 ଭାରତର ମହାନ ବ୍ୟକ୍ତିଙ୍କ ପ୍ରସିଦ୍ଧ ସ୍ଲୋଗାନ ଗୁଡ଼ିକ ସରିଯାଇଛି। ତ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଆହୁରି ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ସେଇ ଆମ କମେଣ୍ଟରେ ପିନ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।